ମତେ କହିଲି ଜାଗା ଉପରେ ପହଞ୍ଚି ସାରିଲୁଣି, ଏଠି କେମିତି ବସିଛୁ? ତୁ ତ ମାଉସୀ ଘରେ ରହିବା କଥା। ମାଉସୀ ଆସିଲେ। ମାଉସୀ ନମସ୍କାର।
ଟେଷ୍ଟ ଥିବ ତ?
ଦେଖିବା। ଖାଇବା ପାଇଁ ବସିଛନ୍ତି ଛୋଟ ପିଲା, ଆଉ ତାଙ୍କର ଚିକେନ, ଭାତ, ଡାଲି, ଭଜା ସବୁ ରେଡ଼ି। ଛୋଟ ପିଲା 2 ନମ୍ବର, ମୋର ଚିକେନ ରେଡ଼ି ପୁରା। ତ ଏମିତି ଟିକେ ଗ୍ରେଭିକୁ ଢାଳିଦେବା। କ'ଣ?
ଗୁଳୁଗୁଳିଆ। ଛାତ ଉପରେ ଭଲ ଲାଗୁଛି।
ୟାଙ୍କ ଗାଁ ଛାତଟା ଭଲ ଲାଗେ। Chef, look at me, ये क्या बन रहा है? संतोला।
ସନ୍ତୁଳା।
संतोला अल्कलाइन फर्ड 192.1K। Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆଉ ଏପଟେ ରିଙ୍କି, ମାଇଁ, ମା, ଆମେ ସମସ୍ତେ ସ୍ୱାଗତ କରୁଛୁ ଆପଣଙ୍କୁ ଆମର ଚ୍ୟାନେଲକୁ, ଆପଣମାନଙ୍କ ଚ୍ୟାନେଲକୁ, ଆମର ଖୁସିକୁ ଆପଣଙ୍କର ଖୁସିକୁ, ଦୀପ୍ତି ରିଙ୍କି ଲଭ୍ ଷ୍ଟେସନ ହେଉଛି। ଆମେ ସମସ୍ତେ କୁଆଡ଼େ ରେଡ଼ି ହେଇ ବାହାରିଲୁ। ତ ଆମେ ବାହାରିଲୁ ଆଜି କେଶରୀ ଘରକୁ। ଗରମି ମେ ଖୋଜିଲି ଯେଉଁ ଭାଇଟା ମୋର ବ୍ଲଗ୍ରେ ଆପଣମାନେ ତ ବହୁତ ବଢ଼ିଆ ସେ ଦେଖୁଛନ୍ତି ତାକୁ ଆଉ ପସନ୍ଦ କରୁଛନ୍ତି। ତା ନାଁଟା ଗରମି ଖୋଜିଲି। ତ ଗରମି ଖୋଜିଲି ଘରକୁ ବାହାରିଲୁ ଆଜି ଆମେ। ଆଉ ସେଇଟା ଢେଙ୍କାନାଳଠୁ ନିୟର 2-3 କିଲୋମିଟର ଦୂରରେ। କ'ଣ କହିବ, ଗାଁ ନାଁଟା କହିବିନି ମ। ଯଦି ଆପଣମାନେ ଆସିକି ଆମ ଚିକେନରେ ଭାଗଟା ବୁଡ଼େଇ ଦେବେ, ଆଉ ଚିକେନ୍ ହେଇଥିବ ନା। ହଁ, ତ ଚାଲନ୍ତୁ ଯିବା ସମସ୍ତେ ମାଉସୀଙ୍କ ଘରକୁ। ଆଉ ରିଙ୍କିର ଫାର୍ଷ୍ଟ ଟାଇମ୍ ମାଉସୀ ଘରକୁ ଯାଉଛି, ଆଉ ବହୁତ ବଢ଼ିଆ ମଜା ହେବ, ଖୁସି ଲାଗିବ। ଫ୍ୟାମିଲି ଭ୍ଲଗ୍ଟା ଖୁସି ଲାଗେ ଆପଣଙ୍କ ସହିତ ସେୟାର କଲେ ଖୁସିଟାକୁ, ଆପଣଙ୍କ ସହିତ ସେୟାର କଲେ ଦୁଃଖଟାକୁ, ଦୁଃଖଟା କମିଯାଏ, ଖୁସିଟା ସେୟାର କଲେ ଖୁସିଟା ବଢ଼ିଯାଏ। ବାଇକ୍ରେ ବାହାରିଛୁ ଆମେ, ମା, ମୁଁ, ରିଙ୍କି। ଆତେ ଟିକେ ହାଇ କରିଦେଲୁ।
ନାଇଁ ବେ, ତୁ ନେଟରେ ଛାଡ଼, ନେଟରେ ଛାଡ଼, ନେଟରେ ଛାଡ଼।
ଇଆତି ଏ ଦାନ୍ତଟି ତ ପୁରା ମଖ ମଲିଆ। ଇଆ ଆତେ ଟିକେ ହାଇ କରିଦେଲୁ। ଏମିତି ଅଣ୍ଟା ହଲେଇ କହ ହାଇ ହାଇ, ଏମିତି କହ ହାଇ ହାଇ। ଆରେ ତ ବିଲାଉଜୁ ଖସିଗଲା ଲୋ, ବିଲାଉଜୁ ଖସିଗଲା। ଆରେ ଟିକେ ହାଇ ହାଇ କରିଦେ, ଅଣ୍ଟା ହଲେଇ ନା। ୟା।
କାହିଁ ନବୁ?
କଣଟା?
ଚାଲ ତୁ ଯିବା ବୋଲି କାହିଁରେ ନେବି ନବୁ?
ଏ ଆଗରେ ବସିବୁ। ରିଙ୍କି, କେତେ ଖୁସି ଅଛ? ବହୁତ ଏକ୍ସାଇଟେଡ୍ ଅଛ ତମେ ନା? ଟିକେ କହିଦିଅ ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ କରିଦିଅ।
Hello, hi.
ଆଉ ମାଇଁଙ୍କୁ ଆମେ ସବୁ ଦେଇଦେଇଛୁ ଆମ ଘରର ତାଲା କୁଲୁପ। ତ ଆପଣ ଯଦି ଆମ ଘରକୁ ଆସିବାକୁ ଚାହୁଁଛନ୍ତି, ମାଇଁଙ୍କଠୁ ଯାଇକି ତାଲା ନେଇକି ପଳାଇବେ। ଆମେ ବାହାରିବା, ଲେଟ୍ ହେଇଗଲାଣି, ଖରା ବି ହେଲାଣି, ଖରା ଦିନ ଭଳିଆ। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ।
A few moments later.
ଆଉ ମାଆକୁ ରିଙ୍କିକୁ ବସେଇକି ଛକରେ ପଳେଇ ଆସିଛି ଆଉ କିଛି କିଣାକୁଣି କରିକି ନେବା ପାଇଁ। ତ ଫଳ ଦୋକାନକୁ ଆସିଛି, ଚାଲ ଫଳ ଧରିକି ଯିବା। ସେଇଥିରୁ କେଜିଟେ ଦେଇଦିଅ। ସେଉ ମୋ ବାକ୍ସ ଦିଅ, ନିଅ। ଏଇଟା ହାଫ୍ କିଲୋ ଦିଅ। ଜାଗାଟା ବ୍ୟାଗ୍ ଅଛି। ଫଳ ଦୁଇଟା କିଣିକି ଆସିଛି ହାରି ପ୍ରସିଦ୍ଧ ଘର। ଆଉ ପ୍ରସିଦ୍ଧ ଘର ମିଠା ଟିକେ ନେଇକି ପଳେଇବା। ପ୍ରସିଦ୍ଧ ଘର ଦେଖ ଅଛି ଭାଇ, ବର୍ଫି 100 ଟଙ୍କା ଦବ ଗୋଟେ ଦବ ଭାଇ। ତ ବ୍ୟାଗ୍ରେ ରଖିଦେବା। ମିଠା ମେରିଗୋଲ୍ଡ ଦେବେ, ଗୋଟେ ବିସ୍କୁଟ ମିକ୍ସଚରଟା ନେଇକି ପଳେଇବା, ଭରିଦେବା ଭିତରେ। ତ ଏବେ ସବୁ କିଣି ସାରିଲି, ତ ଚାଲନ୍ତୁ ଯିବା। ଆଉ ମା କ'ଣ କହୁଥିଲେ ଗୁପଚୁପ ଖାଇବା ପାଇଁ, ତ ମାଆକୁ ନେଇକି ଗୋଟେ ଗୁପଚୁପ ଟିକେ ଖୁଆଇଦେବି ସେ ଯେଉଁ ବାଜି ଚୌକର ବ୍ରିଜ୍ ଉପରେ। ତ ଖାଇଦେଇକି ପୁଣି ବାହାରିବା। ଆଉ କ'ଣ, ଚାଲ। ସେମାନେ ବୋରିଂ ହେଇସାରିଲେଣି, ଦୁଇଥର କଲ୍ କଲାଣି ରିଙ୍କି। ମୁଁ କହିଲି ବସିଛୁ, ସେ କହୁଛି ମୁଁ ପଳେଇଲିନି ଜାଗା ଉପରକୁ। ଚାଲନ୍ତୁ। ନାଗିଲା ବସିକି ହେ ଢେଙ୍କାନାଳ ଦେଖୁଛ ବସି ବସି। ତ ବାଜି ଯାଉଛି ଛକ ସେଇଟା ଆମର ସେଠି। ଆଉ ଏଠି ବସିଥିଲେ ରିଙ୍କିଆ, ୱେଟ୍ କରିଥିଲେ। ତ ମୁଁ ଟିକେ ଏଟିଏମ୍ର ପଇସା ଉଠେଇଦେବା, ଯେମିତିକି ଏଟିଏମ୍ରେ ପଇସା ହିଁ ନାହିଁ। ହଁ, ମତେ କହିଲି ଜାଗା ଉପରେ ପହଞ୍ଚି ସାରିଲୁଣି, ଏଠି କେମିତି ବସିଛୁ? ତୁ ତ ମାଉସୀ ଘରେ ରହିବା କଥା।
ପହଞ୍ଚିକି ଆସି ସାରିଲିଣି, ପାଣି ପିଇକି ଆସିଲି।
ପାଣି ପିଇକି ଆସିଲୁ? ପାଖେ ଲାଲ ହେଇ ଦେଖ ଦି ସାଇଡ଼ରୁ। ମାଉସୀ ଘରକୁ ଡାଇରେକ୍ଟ ଯିବା, ଆପଣମାନଙ୍କୁ ସେଇଠି ଦେଖାଉଛି। ଆମର ଏପଟକୁ ଗଲେ କପିଳାସ, ଆଉ ଏପଟକୁ ଗଲେ ମାଉସୀ ଘର, ଆଉ ଏପଟକୁ ଗଲେ ମାର୍କେଟ। ସେଠି ଅଟକି ଯାଇଛୁ ଗୁପଚୁପ ଟିକେ ଖାଇବା ପାଇଁ। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଟେଷ୍ଟ ଥିବ ତ?
ଦେଖିବା। ବଟା ଲଙ୍କା ଦିଅ ଟିକେ। ଢେଙ୍କାନାଳ ଟାଉନ ଭିତରେ ବି ବେଲ ଚାଷ ହେଉଛି, ବୁଝିଲେ?
ଥଣ୍ଡା ପବନ।
ହଁ ରେ, ଏସି ପବନ ଭଳିଆ ହେଉଛି। ହଁ, ଚୁଟିଟା ଉଡ଼ୁଛି ଜଣା ପଡ଼ୁଛି। ଖଟା ଲାଗୁନି ନା? 10 ଟଙ୍କା ଖାଇଦେବା।
A few moments later.
ତ ମାଉସୀ ଦେଖାଗଲେ, ବବି ମାଉସୀ ଆଉ ତାଙ୍କ ଶାଶୁ ମା। ବବି ମାଉସୀ ବାଟରେ ଦେଖା ହେଇଗଲେ। ମାଉସୀଙ୍କ ଘରଟା ଏପଟେ। ତ ମାଉସୀଙ୍କ ଘରେ ଆମେ ଆସିକି ପହଞ୍ଚି ଯାଇଛୁ। ଗେଟ୍ ନିଜେ ଖୋଲୁଛୁ, ନିଜେ ଯାଉଛୁ। ଚାଲ। ମାଉସୀ ଆସିଲେ। ମାଉସୀ ନମସ୍କାର।
ଛୋଟ ପିଲାଟି ମାଉସୀ ତମ ଘରେ କିଏ? ଆସ।
ସଂଗ୍ରାମ କେଶରୀ ସାହୁ। ଆଉ ସିଏ ତ ଆମ ସମସ୍ତଙ୍କଠୁ ବଡ଼। ଆଉ ବାବା ଯିଏ ଡେଙ୍ଗାରେ ବଡ଼ ସିଏ ବଡ଼।
ନାହିଁ।
ନାହାନ୍ତି।
ନା, ଦିନ ହେଇଯାଉ, ସନ୍ଧ୍ୟା କୁଆଡ଼େ ଆସିବ। ହାଇ ଗରମି ଖୋଜିଲି ଇଣ୍ଟରେଷ୍ଟ। ଦେହ ଭଲ ଅଛି ମାଉସୀ ତାହେଲେ? ତ ଟିକେ ରେଷ୍ଟ ନେବା, ଫ୍ରେଶ୍ ହେବା, ଚାଲନ୍ତୁ। ଝିଅ ଆସିଗଲା, ଆସିଗଲା ରେ ଆମ ପାଇଁ ଥଣ୍ଡା ନେଇକିରି। ହାଇ ଝିଅ, ଟିକେ ସାଧା ପାଣି ଆଣ। ଫ୍ରିଜ୍ ପାଣି ଅଛି? ହଁ, ଭେରି ଗୁଡ୍। ପଡ଼ିଲେ କେଶରୀ ପୋଛିବ ଆଉ କ'ଣ।
କେହି ଆଇଁଷ ଖାଇବେନି, ଖାଲି ସଂଗ୍ରାମ ତମେ ଦି ଜଣ। ହଉଛି କିଲୋଟା ତା ମା କହିଲା କମ ଆଣିବୁ, ସେ ଖାଇବେ ତିନି ଜଣ, କିଲୋଟା ଆଣିବି।
Cheers.
ନାଇଁ, ତମର ଛିଙ୍କ ଫିଙ୍କ ହଉନି।
ଏଇ ସ୍ପ୍ରାଇଟ୍ କହିବ ହେଲା, ସଂଗ୍ରାମ ଟେକ ରହିବ। ସଂଗ୍ରାମ ଦେଖିଲେ ସ୍ପ୍ରାଇଟ୍ ୱିଥ୍ ସ୍ପ୍ରାଇଟ୍ଟା ନା କେମିତି ଲାଗିଲା?
ପାଣିରେ ସ୍ପ୍ରାଇଟ୍।
ପିଇ ହଉନି।
चीटिंग करता है तू।
A few moments later.
ତ ମା ଏଠି ସେ ସାଧା ଖାଉଛି, ସେଥିପାଇଁ ଆଗୁଆ ଖାଇଦେଉଛି। ଏଠି ସଂଗ୍ରାମ କେଶରୀ କ'ଣ ଗୋଟେ ଧରିକି ବସିଛି। ଏମିତି କ'ଣ କହିଛ? ଆରେ ଇଏ କ'ଣ ଚିକେନ ପୁରା ଦେଖାଯାଉଛ? ଚିକେନ ରେ?
ନାଇଁ।
ଆରେ ଆରେ, ଲେଗ୍ ପିସ୍ ଦେଖ, ଭଲ ପାଣି ତ ହେଲା, ମସ୍ତ ପିଇବ ନା।
ବ୍ଲୁ କଲର ବୋଟଲରେ ଥିବ ଦେଖ ପାଣିଟା।
ହଁ, ନୀଳ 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 ଅଛି, ନୀଳ କଲର ଅଛି। ସରି, ଡେଣା ପିସ୍ ଯିବା। ଖାଇବା ପାଇଁ ବସିଛନ୍ତି ଛୋଟ ପିଲା, ଆଉ ତାଙ୍କର ଚିକେନ, ଭାତ, ଡାଲି, ଭଜା ସବୁ ରେଡ଼ି। ଛୋଟ ପିଲା 2 ନମ୍ବର ଏ ବସିଛନ୍ତି। ମୋତେ କ'ଣ ସବୁ ମୋର ଚିକେନ ରେଡ଼ି, ପୁରା ଗ୍ରେଭି ବଢ଼ିଆ, ଭାତ ବଢ଼ିଆ, ଭାତର ଷ୍ଟାଇଲ୍ ମାରି। ତ ଏମିତି ଟିକେ ଗ୍ରେଭିକୁ ଢାଳିଦେବା, ଚିକେନ ଧରିବା।
ଖାଇପାରିବିନି ମା, ମୁଁ ବେଶୀ ଖାଏ।
ଏ କେହି ଯଦି ଖାଇପାରୁନ, ମୁଁ ଅଛି, ଟେନସନ୍ ନିଅନି, ମୁଁ ଅଛି। ଏତେ ଠେଲା ପେଲା ହଉଛ କି?
ବସିକି ଦେଖିବେ।
ହଁ, ଖା, ନେ ନେ ନେ, ଖାଇ ଦେ, ଖାଇ ଦେ, ନେ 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 ନେ, ଖାଇ ଦେ, ଖାଇ ଦେ, ଖା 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 ଖା। ଏ ଏତେ ବଡ଼ ପାଟି ଏଡ଼ିକି ଦେଲେ ହବ ଇଚ୍ଛାର ଇସ୍।
No, no, no.
ଏକୁ ଫାଇନାଲି ଆମେ ଖାଇକି କମ୍ପ୍ଲିଟ୍ କରୁଛୁ।
3 hours later.
ଏବେ ଆମେ ଶୋଇ ପଡ଼ିଥିଲୁ ସମସ୍ତେ, ପୁରା ଉଠିକି ଫ୍ରେଶ୍ ୱାଶ୍ ହେଇକି ଚାହା ପିଉଛୁ। ମୁଁ ଚାହାଟା ପିଏନି ତ ତଥାପି ପିଇଦେଲି, ବିସ୍କିଟ୍ଟା ଭିଜେଇକି ଟିକେ ଚାହା ପିଉଛି। ମା ତା ଚାହା ପିଇ ସାରିଲାଣି ସେଠି। କେମିତି ଲାଗିଲା? ଏଠି ପିଲାମାନେ କଙ୍କି ଅଛନ୍ତି ଦେଖନ୍ତୁ। ଓ କ୍ୟାଚ୍ ନା ପାଇଲାନି, ଜାଣିଥିଲା ଚୁଇଁ। ସେ ଚୁଇଁ ଦୁଇଟା କଙ୍କି ଧରୁଛନ୍ତି, ମୁଁ ଏମିତି କ୍ୟାମେରା ରେକର୍ଡ଼ କରିବା ପାଇଁ ବାହାର କରିଦେଲି, ତ ସେ ଦେଖି ଦେଖି ପଳେଇଲେ ଗଲା। ଛୋଟବେଳ କଥା ମନେ ଅଛି ଆପଣମାନଙ୍କର? ଯେତେବେଳେ କଙ୍କି ଆମେ ଧରନ୍ତି, ଏମିତି ଧଡ଼ା ସେ ଧରିବୁ, କ୍ୟାଚ୍ କଲା ପରେ ଗୋଟେ ସୁତୁଲିରେ ବାନ୍ଧି ଦେଇକିନା ତାକୁ ଛାଡ଼ି ଦିଆ ହୁଏ। ସେ ଗୋଟେ ନହେଲେ ଗୋଟେ ଜାଗାରେ ବାନ୍ଧି ଦିଆ ହେଇଥାଏ। ତାକୁ କଷ୍ଟ ହୁଏ, କିନ୍ତୁ ଆମେ ଜାଣିପାରୁନା, ଆମକୁ ଗୋଟେ ମଜା ଲାଗେ ଛୋଟବେଳେ ଆଉ କ'ଣ। କରେଣ୍ଟ କଟିଯାଇଛି, କରେଣ୍ଟ କଟିଯାଇଛି। ଆମେ ଏଇଟା ଧରିକି ଛାତ ଉପରକୁ ଯାଉଛୁ।
ଧୂପ ଦେଇଦବୁ।
ଏ ସବୁଦିନ ଦେଇଦଉଛୁ ତ। ନାଇଁ। କ'ଣ?
ଗୁଳୁଗୁଳିଆ।
ଆଉ ଢେଙ୍କାନାଳିଆ ଗୁଳୁଗୁଳିଆ, ମାନେ ଗୁଳୁଗୁଳି ହଉଛି ଆଜି ବହୁତ। ନା ବସିଛି ଗୋଟେ ଜାଗାରେ, ଆମେ ବସିବୁ କେମିତି ତିନି ଜଣ ଚାରି ଜଣ? ତୁ ତ କହିଲୁ ଏତେ ଜାଗା ନେଇଗଲୁ।
ଛାତ ଉପରେ ଭଲ ଲାଗୁଛି।
ୟାଙ୍କ ଗାଁ ଛାତଟା ଭଲ ଲାଗେ।
ତାଙ୍କ ଘର ନେଚରଟା ଭଲ।
ସ୍ମାଇଲିଂ ବରା।
ଖାଅ ତମେ।
ୱାହ।
ବର୍ଷା ପକେଇଲା।
ଖାଅ, ପକେଇଲା କାଇଁ?
ଦେଖା ଦେ ନେମା, ଦେଖା ଦେ।
ପକେଇଲା ବର୍ଷା।
ତୁ ଖାଉନୁ ମାନେ।
ପଛରେ ଦେଇଛ, ମୁଁ ଖାଇବିନି।
ହଁ, ନ ଖା ଦଉ ନେବେ, ଅଇଁଠାଟା ପୁଣ୍ୟ ହବ, ବଡ଼ ଲୋକ ଅଇଁଠା ଖାଇଲେ।
ଏଇ ବର୍ଷାଟା ଟିକେ ରହିଯା।
ବର୍ଷା ଅଲରେଡ଼ି ତାଙ୍କ ଆମ ଗାଁରେ ଅଛି ମହୁଲିରେ, କହିବି ବର୍ଷା ଟିକେ ରହିଯା। ଏସବୁ ବହି ଏ ଉଠୁ ଉଠୁ, ଉଠୁ, କ'ଣ ବେ?
ମତେ ବି ଜମା ଦଉଛନ୍ତି।
ହଁ, ଉଦା ହେଇଗଲାଣି ଟୋକାଟା ବର୍ଷା।
ଯିବା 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 ଯିବା।
ଧର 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 ଧର।
ବର୍ଷା କହିଲା ଗେଟ୍ ଆଉଟ୍। ତମେ ଆମ ଛାତ ଉପରକୁ ଯାଇଛ, ଗେଟ୍ ଆଉଟ୍, ଗେଟ୍ ଆଉଟ୍। ବର୍ଷା କହିଲା ଆରେ ଗେଟ୍ ଆଉଟ୍। ଆମ ଛାତରେ ବର୍ଷା ହଉନି, ତାଙ୍କ ଛାତରେ ବର୍ଷା ହଉଛି। ଦେଖନ୍ତୁ ଗୋଆ ନେଚର, ୱାହ, ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ଆଉ କୋଉଥିରେ ବହିବ?
କଣ କହିବ?
ତ ଫାଇନାଲି ଆମେ ଖାଉଛୁ।
ବିରି ବାଟେ ଛଡ଼ା କର।
ଆବେ ବର୍ଷା ପାଣି ପାଟିରେ ନ ପଡ଼ିବା ପାଇଁ ଆଖି ନୁହେଁ, ପାଟିଟା ମୁଜିବା ଦରକାର। ତ ପାଟି ଆଖି ମୁଜିକି ବୋତଲରେ ପିଉଛୁ ପାଣି। ଆଉ ଏଇ ମାଉସୀ ଘରେ ବହୁତ କିଛି ସସ୍ପେନ୍ସ ଅଛି ଆମର ଲାଇଫ୍ ଷ୍ଟୋରିର। ଏଇଠୁ ଷ୍ଟାର୍ଟ, ଏମିତି ବହୁତ କିଛି କଥା ଅଛି ଯେଉଁଟାକି ମୁଁ ଆସିବ ଆମର ଲାଇଫ୍ ଷ୍ଟୋରି, କେମିତି ମ୍ୟାରେଜ୍ ହେଲା, ଲଭ୍ କି ଆରେଞ୍ଜ କ'ଣ, etc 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 everything ଯେବେ ଆମେ ରିଭିଲ୍ କରିବୁ, ତ ସେଇ ଭିଡ଼ିଓରେ ଆସିବ କି ଆମ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ କ'ଣ, ଆଉ କେମିତି କ'ଣ ହେଇଥିଲା, କ'ଣ ନାହିଁ, କେମିତି ମ୍ୟାରେଜ୍ ହେଇଥିଲା, କେଉଁ ସିଚୁଏସନ୍ରେ ମ୍ୟାରେଜ୍ ହେଇଥିଲା, ମ୍ୟାରେଜ୍ ପରେ କେମିତି ଅଛୁ, ମ୍ୟାରେଜ୍ ପୂର୍ବରୁ କେମିତି ଥିଲୁ, ତ ଏସବୁ ଗୋଟେ ସେପାରେଟଲି ଭିଡ଼ିଓ ଆସିବ ଯେବେ ଆପଣଙ୍କର ଡିମାଣ୍ଡ ହେବ। ହଁ, ଡିମାଣ୍ଡ ହେବ କି ମୋତେ ଲାଗିବ କି ହଁ, ଏବେ ମୋତେ ରିଭିଲ୍ କରିବାର ଅଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଜୟ ଜଗନ୍ନାଥ। ତ ଆମେ ଖାଇ
ଆଳୁଦମଟା ଟପ୍ ହେଇଛି, ତମେ ଖାଉନ ସିନା।
ଯଦି ଟପ୍ ହେଇଛି, ଲେଗେନ୍ସିଟା କି ହେଇଛି? ଆଳୁ ତ ଟପ୍ ହେଇଛି।
ଭଲ କୁହ, ସେଇଟା ଭଲ। ତମେ ତ ମୋ ତରକାରୀକୁ ଭଲ କହିଦିଅ, ପରେ ପୁଣି ଭଲ ଲାଗିଲାନି କୁହ।
ଯଦି ସେଟା ଟପ୍ ହେଇଛି, ଲେଗେନ୍ସି ଏଇଟା।
A few moments later.
ଆଲୋ, ଗେମ୍ ବିକଳି, ଗେମ୍ ବିକଳି କିଲୋ। ସବୁ ଏ ସର୍ଫ ଖେଳୁଛୁ କି? ଆମର ସର୍ଫ ଏକ୍ସେଲ ଖେଳୁନୁ, ଘଡ଼ି ଡିଟର୍ଜେଣ୍ଟ ଖେଳୁନୁ, ସବୁ ଏ ସର୍ଫ ଖେଳୁଛି। ମାନେ ରିଙ୍କି ଆମର ପୁରା ମାଉସୀର ଲୁଗା ପିନ୍ଧି ପଳେଇ ଆସିଛି।
ଦେଖ ଚିକୁ ନାଇଁ।
ମନୀଷ ସୌମ୍ୟଙ୍କର ଭ୍ଲଗ ଦେଖୁଛି, ମୋତେ ଖାଲି କହୁଛି, ଦେଖ ଚିକୁନ ଭାଇ, ଦେଖ ଭାଉଜ, ସେ ମାଡ଼ି ପିଟି ହେଉଛନ୍ତି। ଆକ୍ଚୁଆଲି ମନୀଷ ସୌମ୍ୟ ଭାଇ ଭାଉଜଙ୍କର ବଢ଼ିଆ ଲାଗେ ଭ୍ଲଗ ଗୁଡ଼ାକ। ମୁଁ ବି ଦେଖେ ଆଜ୍ଞା, ପର୍ସନାଲି ମୁଁ ବି ଦେଖେ, ମଜା ଲାଗେ। ଆଉ ମାର୍କେଟ ଯାଇପାରିଲିନି, ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି, ହାଲକା ହାଲକା ହେଉଛି। କ'ଣ?
ମୁଁ ଯାଇନି ମାନେ ତମେ ବି ଯିବନି।
ଓକେ, ଠିକ୍ ଅଛି ଆଜ୍ଞା, ଗ୍ରାଣ୍ଟେଡ୍ ମାଲିକାଣୀ। ତମେ ରୋଷେଇ କରୁଛ? ଗୋଟେ ଜିନିଷ ଦେଖିବୁ, ଜାଣିଛୁ, ଏ ଫ୍ରିଜ୍ଟାକୁ ମୁଁ ଆମ ଫ୍ରିଜ୍ ଭାବିକି ଏଇଟା ହାତଟା ମାରୁଛି। ଡବଲ୍ ଡୋର୍ ନା, ଏଇଟା ହାତଟା ମାରି ଖୋଲିବ ବୋଲି, କିନ୍ତୁ ଟିକେ ହାତ ଟେକିଲା ଉପରେ, ବୁଝିସ୍? Chef, chef, look at me. ये क्या बन रहा है? संतोला।
ସନ୍ତୁଳା।
संतोला, अल्कलाइन फूड, अल्कलाइन फूड बना है, अल्कलाइन फूड।
ବନେଇ ଦଉନ।
ମାଠେ ଆଛିନ୍ ସନ୍ତୁଳା ବନେ, ଚିକେନ ଫ୍ରାଏ।
ମାଉସୀ ମତେ କହିଲେ ଏଇଟା ତେଲରେ ଭାଜିବୁ, ତାପରେ ପାଣି ଦେବୁ, ତାପରେ
ମାଉସୀଠୁ ଶିଖିଥା ତାହେଲେ, ମାଉସୀ ବଢ଼ିଆ ବନାଏ ସନ୍ତୁଳା। ରହ, ପାଣି ନେଇଯାଉଛି କେତେ ଚିକଣ ଏଠି। ୟେସ୍, ମାଉସୀ ବସିଛନ୍ତି। କ'ଣ?
ପିସି, ସୁଡାଉନ୍ କରିଦେବି।
ସୁଟ୍ ଡାଉନ୍ ନା ସଟ୍ ଡାଉନ୍? କିରା କିଟା?
ସଟଡାଉନ୍ କରିଦେବି ପିସି।
ନାଇଁ, shoot down, shoot shoot and down.
ଚିକୁ ନାଇଁ।
ଗୋଡ଼
ଲାଗୁଛି।
ପୁରା ଯେମିତି ମ୍ୟୁନିସିପାଲିଟି କାମ କରୁଛ ମାନେ ମ୍ୟୁନିସିପାଲିଟି ଅଫିସରେ କ୍ଲର୍କ ଅଛ କି?
ତମକୁ ବୁଲାବୁଲି ଦେଖାଯାଉଛି। ଏ ବାବୁ ସାର୍।
ହଁ, ଭଲ ଲାଗୁଛି କି ସତରେ? ସେ ଟିକେ ମୋ ଚ୍ୟାନେଲଟାକୁ ଲଗ୍ଇନ୍ କରିଥିଲି ଆଉ ଏଥିରେ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋର ଏମିତି ଗୋଟେ ପିସି ଥାନ୍ତା, ସତରେ ମୁଁ କେତେ ସ୍ୱପ୍ନ ଦେଖିନଥାନ୍ତି। କେତେ ସୁନ୍ଦର ଦେଖାଯାଉଛି ମୋ ଚ୍ୟାନେଲଟି, ଦେଖନ୍ତୁ। କେବେ ଏମିତି ମୋର
ଗୋଟେ ବାକି ଥିବ ଯେ ମୁଁ ଫ୍ରିଜ୍ ଗଲେ କେତେ ଖୁସି ହେବି।
ଗୋଟେ ଏକୁ ଏମିତି ଅପେକ୍ଷା କରିଛି ମୋ ଆଖି ତରାଟି। କେବେ ଆସିବ ସେ ସ୍ୱପ୍ନ ସାକାର ହେବ? ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ପାଇଁ ସାଙ୍ଗମାନେ, ମୋ ଚ୍ୟାନେଲରେ ଭ୍ୟୁ ଆସିଛି, ସର୍ଟସରେ ହେଉ ପଛେ। ଦେଖିବାକୁ ଚାହିଁବି ଆପଣମାନଙ୍କୁ, 192.1K view GP ଫୋର୍ରେ, +348 subscriber, $1.10।
89 ଟଙ୍କା।
89 ଟଙ୍କା। ଉତ୍କଣ୍ଠା ପୁରା ଅଲଗା ପ୍ରକାର। ଯଦି ଆପଣ ସବସ୍କ୍ରାଇବ୍ କରିବେ, ମୁଁ ଆହୁରି ଉତ୍କଣ୍ଠାରେ ପ୍ରଫୁଲ୍ଲିତ ହୋଇପଡ଼ିବି। ଦେଖିପାରୁଥିବେ, ଯେମିତି ଆମର ଭିଉଅର୍ସ ଆଗକୁ ଯାଉଛନ୍ତି, ସେମିତି ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେବେ ତ ମୁଁ ସବସ୍କ୍ରାଇବର ବି ଧରିକି ଆଗକୁ ଯିବି। ବହୁତ ବଢ଼ିଆ ଲାଗିବ, ଖୁସି ଲାଗିବ। ମୁଁ କହୁଥିବି 99999 ହେଇଛି, ଆଉ ଗୋଟେ ହେଲେ 1 ଲାଖ ହେଇଯିବ ସବସ୍କ୍ରାଇବର। ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ଆପଣମାନେ, ଆଉ ଗୋଟେ ପ୍ରକାର ଖୁସି ଯେ କି ଆମର ଆଉ ଗୋଟେ ଭିଡ଼ିଓ ଯାଇଛି, ଯେଉଁଟାକି ରିଙ୍କି ଶାଗ ଭାଜୁଥିଲା, ହାଇରେ ମୋ ପ୍ରେମ କୁମାରୀ, ରିଙ୍କିର ଫାଷ୍ଟ ରୋଷେଇ ଶାଗ ଭଜା। ତ ଦେଖିବା ଯେ 48 ଆୱାର୍ସରେ 66,186, ମାନେ 66,186 ଜଣ ଦେଖିଛନ୍ତି। ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କି ଆମ ସବସ୍କ୍ରାଇବର ବେଶ ବଢ଼ାନ୍ତୁ, ଲୋକମାନେ ଆମକୁ ପସନ୍ଦ କରନ୍ତୁ, ଦର୍ଶକମାନେ ଆମକୁ ପସନ୍ଦ କରନ୍ତୁ। ଯଦି ଆମକୁ ଭଲ ପାଇବା ଦେବେ, ଆମେ ନିହାତି ଆଗକୁ ଯିବୁ। କଖାରୁ ଫୁଲ ଆଣିଥିଲି ଓହ୍ଲେଇ, ଅନେଇକି ବସି ଶଙ୍ଖି ବିଲେଇ, ସେ 813। ସେଇ ଶଙ୍ଖି ବିଲେଇଟି କାହିଁ କଣ ଏଇ ଶଙ୍ଖି ବିଲେଇଟି ଏଇଟା। ରହିଲୁ ଆଜ୍ଞା ଆଜିର ବ୍ଲଗ୍ରେ, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଧନ୍ୟବାଦ, thanks for watching. ତ ଏଇ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ଯଦି କିଛି ନା କିଛି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, thanks for watching.